ସେପଟେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀଙ୍କର ଭୋଟ ବର୍ଜନ ନିଷ୍ପତ୍ତି। ଏଭଳି ଚେତାବନୀ ଦେଇଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କାମାଙ୍କି ଗ୍ରାମବାସୀ। ଭୋଟ ବର୍ଜନ ନ କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଆମ ପାଇଁ ସରକାରୀ ସୁବିଧା ନାହିଁ, ତେଣୁ ଆମେ ଭୋଟ ଦେବୁ ନାହିଁ। ଏଭଳି ଚେତାବନୀ ଦେଇଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କାମାଙ୍ଗି ଗ୍ରାମବାସୀ। 500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଭୋଟର ସଂଖ୍ୟା 279। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହିଥିବା ଏହି ଗାଁକୁ ରାସ୍ତାଟିଏ ନାହିଁ। ଜିଲ୍ଲା ସଦର ମହକୁମା କଥା ଛାଡ଼ନ୍ତୁ, ବ୍ଲକ ଅଫିସକୁ ଯିବାକୁ ହେଲେ ନଦୀ ନାଳ ପାର ହେବା ପାଇଁ ପଡ଼େ। ଚିରସ୍ରୋତା ଗମାଡ଼ି ନଦୀ କାମାଙ୍ଗି ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଛି। ଗାଁର ଛାତ୍ରଛାତ୍ରୀ, ରୋଗୀ ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତଙ୍କ ଯାତାୟାତର ମାଧ୍ୟମ ପାଲଟିଛି ହୁଲି ଡଙ୍ଗା। ଦେଖନ୍ତୁ ଏହି ଡଙ୍ଗାଟିକୁ, କିଭଳି ସାପୁଆ ନାଁରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ ନଦୀର ଜଳସ୍ତର ବୃଦ୍ଧି ପାଇଲେ ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଏ। ନଦୀରେ ପୋଲଟିଏ ନିର୍ମାଣ କରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରି ନିରାଶ ହେବା ପରେ 2004ରେ ଗ୍ରାମବାସୀ ତିଆରି କରିଥିଲେ କାଠ ପୋଲ। ହେଲେ କିଛି ବର୍ଷ ହେବ ସେ ପୋଲଟି ବି ବନ୍ୟାରେ ଭାସି ଯାଇଛି। ତା ପରଠୁ କାମାଙ୍ଗି ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଇଛି।
ନଦୀ ବି ବେଶୀ ବଢୁଛି ସାର୍, ଆଉ ସାର୍ ମାନେ ବି ଆସିବାକୁ ପାରୁନାହାନ୍ତି ସାର୍। ଆମେ ପାଠ ପଢାବାକୁ ପାରୁନାହାନ୍ତି ସାର୍, ଅସୁବିଧା ହଉଛି ସାର୍।
ସେମାନଙ୍କର ପାଠ ପଢିବାରେ ଅସୁବିଧା ହେଉଛି, ଯାଇପାରୁନାହାନ୍ତି। କେତେବେଳେ ଡଙ୍ଗା ଯାଉଛନ୍ତି, କେତେବେଳେ ପାଣି ବଢିଗଲେ ଡଙ୍ଗା ବି ରହିଯାଉଛି।
ଏ ତ ଗଲା ନଦୀ ପାରର ଦୃଶ୍ୟ। ଏବେ ଆସନ୍ତୁ ଗାଁ ଭିତର ଆଡେ ନଜର ପକାଇବା। ଦେଖନ୍ତୁ କାମାଙ୍ଗି ଗାଁରେ ଅଙ୍ଗନବାଡି କେନ୍ଦ୍ରକୁ। ନିମ୍ନମାନର କାମ ଯୋଗୁଁ ଘରଟିର ଅବସ୍ଥା କିଭଳି ରହିଛି। ପିଇବା ପାଣି ମୁନ୍ଦେ ପାଇଁ ନାନା ଅସୁବିଧା ଭୋଗିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ସମସ୍ୟା ପ୍ରତି ପ୍ରଶାସନ ନଜର ନ ଦେଲେ କାମାଙ୍ଗି ଗାଁରୁ ପଞ୍ଚାୟତ ନିର୍ବାଚନରେ ଗୋଟିଏ ବି ଭୋଟ ପଡ଼ିବ ନାହିଁ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ନଦୀ ପାଇଁ ବହୁତ ଦାବି କରି ଆସିଛି, ଏମିତିକି ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଗଲୁ, କୌଣସି ପଦକ୍ଷେପ ନେଉନାହାନ୍ତି।
ଏନେଇ ବାଲିଗୁଡ଼ା ଉପଜିଲ୍ଲାପାଳ, ବ୍ଲକ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ତଥାପି କିଛି ନିଷ୍କର୍ଷ ବାହାରି ପାରିନାହିଁ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।